ଆଇଆଇଟି ଭୁବନେଶ୍ୱରରେ ରିସର୍ଚ୍ଚ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ ପାର୍କ ଏବଂ ଏନ୍ଆଇଏଫ୍ଟି ଭୁବନେଶ୍ୱରର ମିଳିତ ସହଯୋଗରେ ଐତିହ୍ୟ ସମ୍ପନ୍ନ ଗାଁ ପୁରୀ ଜିଲ୍ଲା ରଘୁରାଜପୁରରେ ପଟ୍ଟଚିତ୍ର ପେଣ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟଚିତ୍ରକୁ ଆଧୁନିକରଣ କରିବା ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
କିଏ ଗୋବର କଣ୍ଢେଇ ତିଆରି କରିବାରେ ବ୍ୟସ୍ତ ତ ପୁଣି କିଏ କତାରେ ବିଭିନ୍ନ ଜୀବଜନ୍ତୁକୁ ଜୀବନ୍ୟାସ ଦେବାରେ ବ୍ୟସ୍ତ। ଆବାଳ ବୃଦ୍ଧ ବନିତା ନିଜ କଳାର ପରିପ୍ରକାଶରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଗାଁ ରଘୁରାଜପୁରର। ଶିଳ୍ପୀମାନଙ୍କୁ ଏକାଠି କରି ମୂଳ ଜିନିଷକୁ ବଜାୟ ରଖି ଏହାର ଆଧୁନିକୀକରଣ ପାଇଁ IIT Bhubaneswar Research and Entrepreneurship Park ଏବଂ ଏନ୍ଆଇଏଫ୍ଟି ଭୁବନେଶ୍ୱରର ମିଳିତ ସହଯୋଗରେ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ କାର୍ଯ୍ୟକ୍ରମ ମାଧ୍ୟମରେ ପଟ୍ଟଚିତ୍ର ପେଣ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
हमारे पास ऑलमोस्ट 1200 से भी ज़्यादा प्रोडक्ट्स हैं from 750 plus districts across the country। अभी यहाँ पर पुरी में पट्टचित्रा जो प्रोडक्ट है, पट्टचित्रा जो आर्ट है, वो सेलेक्ट किया गया है। तो ऐसे ही हम बहुत सारे आर्ट्स के ऊपर काम कर रहे हैं throughout the country in collaboration with IITs, NIFTs, so that जो ये वाली आर्ट है इसको हम देश भर और दुनिया तक पहुंचा सके और इसको मॉडर्नाइज कर सके।
ଆମର ୱାନ୍ ଇନଭେଷ୍ଟ ଇଣ୍ଡିଆ ଏହି କର୍ମଶାଳା 2 ଦିନ ଧରି ଚାଲିବ। ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଆସନ୍ତାକାଲି ଶେଷ ହେବ। ଏହି କର୍ମଶାଳାର ମୂଳ ଲକ୍ଷ୍ୟ ହେଲା ଯେ ପଟ୍ଟଚିତ୍ରକୁ ଆମେ କେମିତି ଆଧୁନିକକରଣ କରିବା, ବିଶ୍ୱ ବଜାରରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ପଟ୍ଟଚିତ୍ର ଯେଉଁ କାରିଗରମାନେ କାମ କରୁଛନ୍ତି ସେମାନେ ଭଲ ପ୍ରାଇସ୍ ପାଇବେ। ଏହି କର୍ମଶାଳାର ମୂଳ ଲକ୍ଷ୍ୟ।
ପଟ୍ଟଚିତ୍ର ଆମର ବହୁତ ବଡ଼ ଗୋଟେ କ୍ରାଫ୍ଟ। ଆମେ ସେଟାକୁ କେମିତି ୱାର୍ଲଡ ୱାଇଡ୍ ଆମେ ସେଟାକୁ ସ୍ପ୍ରେଡ୍ ଆଉଟ୍ କରିପାରିବା, ବିଭିନ୍ନ ଟାଇପ୍ର ବିଭିନ୍ନ we ପଟ୍ଟଚିତ୍ରଟାକୁ ଆମେ ଆପ୍ଲାଏ କରିପାରିବା, ସେଇ ଜିନିଷଟା ପାଇଁକି ଏଇ ୱାର୍କସପ୍ଟା ଆମେ କରାହେଉଛି।
ପଟ୍ଟଚିତ୍ରର ହେବ ବିକାଶ, ଆଧୁନିକତା ଭିତରେ ହଜିବନି ମୌଳିକତା, ବଜାୟ ରହିବ ସ୍ଥାୟିତ୍ୱ। ଐତିହ୍ୟର ସୁରକ୍ଷା ସହିତ କାରିଗରମାନଙ୍କ ବିକାଶ ପାଇଁ ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଛି। ଏହି ପ୍ରଶିକ୍ଷଣରୁ ଅନେକ କିଛି ଶିକ୍ଷା ଲାଭ କରିବାକୁ ମିଳିଲା ବୋଲି କାରିଗରମାନେ କହିଛନ୍ତି।
ଚଷମା ଆଉ ଲେଦର ବ୍ୟାଗ୍ ଶିଖେଇଲେ ଆଉ ଚପଲ ଉପରେ ଶିଖେଇଛନ୍ତି। ଏ ସବୁ ଜିନିଷ ସବୁ ଶିଖେଇଛନ୍ତି। ତା ଉପରେ ଆମେ ଆଇଟମ୍ ଦେଉଛନ୍ତି, ଦେଲେ ଆମେ ସେ ଯାକ କରୁଛୁ। ଆଉ ଆମେ ଜାଣିବୁ, ଗୋଟେ ଶିଖିବୁ ଜିନିଷଟେ, ଶିଖିଲେ ଯାହା ମାର୍କେଟକୁ ଉପରେ ବିକ୍ରି ହେଇପାରିବ।
ଚିତ୍ରକଳା ଆମେ ପଟି ଉପରେ ଡାଇରେକ୍ଟ ଆମେ କରୁଥିଲୁ, ପଶୁପକ୍ଷୀ କରୁଥିଲୁ, ଜୀବଜନ୍ତୁ ପ୍ରାୟ ଏମିତି କରୁ ଆଉ ରାଧାକୃଷ୍ଣଙ୍କର ଏମିତି ସବୁ କରୁ। ମ୍ୟାମ୍ଙ୍କ କହିବା ଅନୁସାରେ ଆମର ଯେଉଁ ସବୁ ଅଦରକାରୀ ଜିନିଷ ଅଛି ତା ଉପରେ ଆମେ ଆମର ପଟ୍ଟଚିତ୍ର କଳାକୁ ପର୍ଯ୍ୟବେଷଣ କରିପାରିବୁ। କାମଟା ଏଇଟା କଲେ ଆହୁରି ଟିକେ ଲାଇଟିଂ ହେବ, ଆମର ବିଜନେସଟା ଟିକେ ଆଗକୁ ବଢ଼ିବ।
କିନ୍ତୁ ଆଜି ଆମେ ଏଠିକାର ୱାର୍କସପ୍ରେ ଆସିକି ଜାଣିବାକୁ ପାଇଲୁ ଯେ ଆମେ ଫରେନରଙ୍କ ହିସାବରେ ବି ଆମେ କିଛି ନୂଆ ଜିନିଷ ଆଡପ୍ଟ କରିପାରିବା, ଯେମିତିକି ତାଙ୍କର ଡିଜାଇନ୍, ଯେମିତିକି ସେମାନେ ସେଠି କ'ଣ ବ୍ୟବହାର କରୁଛନ୍ତି, ଯେମିତିକି ସ୍ପିକର ହେଇଗଲା, ସନଗ୍ଲାସେସ୍ ହେଇଗଲା, ତା ଉପରେ ଆମେ ଡିଜାଇନ୍ ବନେଇ ପାରୁଛୁ। ବନେଇଲେ ବି ଆମ ପଟ୍ଟଚିତ୍ରଟା ଯାଇକି ସେମାନେ ବି ଦେଖିପାରିବେ ଆଉ ତାଙ୍କୁ ବି ସେଇଟା ଗୋଟେ ନୂଆ ଡିଜାଇନ୍ ଭଳିଆ ଲାଗିବ, ଗୋଟେ ନୂଆ ଷ୍ଟାଇଲ୍ ଭଳିଆ ଲାଗିବ, ସେଇଟା ବି ଟିକେ ଟ୍ରେଣ୍ଡିଂ ରହିବ। ଆଉ ପଟ୍ଟଚିତ୍ର ଆମର ଯେଉଁ ଟ୍ରାଡିସନାଲ୍ ଫର୍ମଟା ରହିଲା ସେଇଟା ବି ଯାଇକି ଆଗକୁ ବଢ଼ିପାରିବ। ଅନ୍ୟମାନଙ୍କର କଲଚର ସହିତ ଆମ ଇଣ୍ଡିଆନ୍ କଲଚରକୁ ମିକ୍ସ କରିକି ଆମେ ପଟ୍ଟଚିତ୍ରକୁ ଆଗକୁ ବଢ଼େଇ ପାରିବା।
ରଘୁରାଜପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।